ସ୍ନାନଯାତ୍ରାରେ ଅତ୍ୟଧିକ ସ୍ନାନ ହେତୁ ଜ୍ୱରରେ ପୀଡ଼ିତ ମହାପ୍ରଭୁଙ୍କ ନିବୃତ୍ତ କନ୍ଦରରେ ଚାଲିଛି ସ୍ୱତନ୍ତ୍ର ଗୁପ୍ତ ନୀତି। ଦଶମୀ ତିଥିରେ ଶ୍ରୀଜୀଉମାନଙ୍କ ଚକାବିଜେ ନୀତି କରାଯାଇଥିବା ବେଳେ ଅଣସର ଘରେ ଚକଟା ଓ ପଣା ଭୋଗ ପ୍ରଦାନ କରାଯାଇଛି। ପଞ୍ଚମୀରେ ଫୁଲୁରି ଲାଗି ଓ ପରେ ଓଷୁଅ ଲାଗି ପରେ ଜ୍ୱରଜନିତ ପୀଡ଼ାରୁ ଶ୍ରୀଜୀଉମାନେ ସାମାନ୍ୟ ଉପଶମ ପାଇଛନ୍ତି। ତେଣୁ ଦଇତାପତି ସେବାୟତମାନେ ଶ୍ରୀବିଗ୍ରହଙ୍କ ଚକାବିଜେ ନୀତି କରାଇଛନ୍ତି। ସେପଟେ ଶ୍ରୀବୈଦ୍ୟଙ୍କ ଦ୍ୱାରା ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ଦଶମୂଳ ଔଷଧ ପ୍ରସ୍ତୁତ କରାଯାଇଥିବା ବେଳେ ଏହାକୁ ଶ୍ରୀମନ୍ଦିରକୁ ପଠାଯାଇଛି।
ଆଜି ମହାପ୍ରଭୁଙ୍କର ଚକାକୁ ଉଠିବେ ମହାପ୍ରଭୁ। ଉଠିଲା ପରେ ଅନ୍ୟାନ୍ୟ ଯେତେ ଗୁଡ଼ିଏ କାର୍ଯ୍ୟ ରହିଛି, ସେଟା ପ୍ରପରଲି ଲାଗିବ।
ଶାଳପର୍ଣ୍ଣି, କୃଷ୍ଣପର୍ଣ୍ଣି, ଅକ୍ରାନ୍ତି ଏଗୁଡ଼ାକ ସଂଗ୍ରହ କରିବା ପାଇଁ ଲାଗିଯାଇଥାଏ, ମାସେ ମାସେରୁ ଅଧିକା ବି ଲାଗିଯାଇଥାଏ। ସ୍ନାନ ପୂର୍ଣ୍ଣିମା ପରଠୁ ତାକୁ ଶୁଖା ହୁଏ। ଶୁଖାଇ ସାରିଲା ପରେ ତାକୁ ଛେଚିକିରି ଗୁଣ୍ଡ କରାହୁଏ, ଚୁନା ପ୍ରିୟ କରାହୋଇଥାଏ, ଆଉ ଯେଉଁଟାକି ଆଜି ତାକୁ ପାକ କରାହେଇକିରି ଦିଆହୁଏ।
ଶାଳପର୍ଣ୍ଣି, ଗମ୍ଭାରୀ, ଫଣଫଣା, କୃଷ୍ଣପର୍ଣ୍ଣି, ବେଲ, ଅଗବଥ, ଗୋଖରା, ନବାଙ୍କଡ଼ି ଆଦି ଚେରମୂଳିକୁ ଚୂର୍ଣ୍ଣ କରି ସେଥିରେ ଖୁଆ, ଘିଅ, ମହୁ, ଭାଙ୍ଗ, ନବାତରେ ଗୋଳେଇ ସ୍ୱତନ୍ତ୍ର ପାରମ୍ପରିକ ଢଙ୍ଗରେ ପ୍ରସ୍ତୁତ କରାଯାଇଛି ଏହି ଦଶମୂଳାରିଷ୍ଟ ମୋଦକ। ମହାପ୍ରଭୁଙ୍କ ଶ୍ରୀବୈଦ୍ୟମାନେ ଏହି ଔଷଧ ପ୍ରସ୍ତୁତ କରିବା ସହ ଦଶମୀ ତିଥିରେ ଶ୍ରୀମନ୍ଦିର ଗାରଦରେ ଜିମା ଦେଇଛନ୍ତି। ଏହି ଔଷଧ ଶ୍ରୀଜୀଉମାନଙ୍କୁ ଲାଗି କରାଯିବା ପରେ ଶ୍ରୀବିଗ୍ରହମାନେ ଜ୍ୱରରୁ ଉପଶମ ପାଇଥାନ୍ତି ବୋଲି ବିଶ୍ୱାସ ରହିଛି।
ଯାଇକି ଖୋଜିକି ଦଶମୂଳ କଲେକ୍ସନ୍ କରୁ। ତାପରେ ଆମର ଖରାରେ ଶୁଖାଉ। ଖରାରେ ଶୁଖେଇକି ଛେଚା କୁଟା ଯେମିତି ଯାହା ହେବା କଥା ପାରମ୍ପରିକ କରାହେବ। କରାହେଲା ପରେ ଆଜି ଦଶମୀ, ଆଜି ଆମେ ତାକୁ କରୁ, ତିଆରି କରୁ।
ଆ ଦେହରେ ବେଲ, ଗମ୍ଭାରୀ, ପାଟେଳି, ଅଙ୍କରାନ୍ତି, ଅଗିବଥୁ, ଶାଳପର୍ଣ୍ଣି, କୃଷ୍ଣପର୍ଣ୍ଣି ଇତ୍ୟାଦି ଏସବୁ ବିଭିନ୍ନ ପ୍ରକାର ଦଶମୂଳ ଇଏ ଚେରମୂଳି ପ୍ରସ୍ତୁତ ଦ୍ୱାରା ପ୍ରସ୍ତୁତ କରାଯାଏ ମୋଦକ ଗୁଡ଼ିକ।
ନିଶ୍ଚୟ ଆତ୍ମା ସନ୍ତୁଷ୍ଟି ରହୁଛି, ଯେହେତୁ ଯିଏ ପୃଥିବୀ ଲୋକଙ୍କୁ ଭଲ କରୁଛନ୍ତି, ତାଙ୍କୁ ଆମେ ଭଲ କରିବା ପାଇଁ ଆମକୁ ମିଳିଛି ସୁଯୋଗ। ତାଠୁ ବଳି ସୁଯୋଗ ଆଉ କିଛି ନାହିଁ। ସେମିତି ପୁଣ୍ୟବାନ ହେଲେ ମିଳେ ଏଇଟା। ନିଶ୍ଚୟ ଆତ୍ମା ସନ୍ତୁଷ୍ଟି ଅଛି, ସବୁ ପ୍ରକାର ସନ୍ତୁଷ୍ଟି ଅଛି।
ଏକାଦଶୀ ତିଥିରେ ଶ୍ରୀଜୀଉଙ୍କ ଖଳିଲାଗି ନୀତି ଅନୁଷ୍ଠିତ ହେବ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।